ନମସ୍କାର, ମୁଁ ରସରାଜ, ଭର୍ସାଟାଇଲ୍ ରସରାଜ ଚ୍ୟାନେଲରେ ଆପଣମାନଙ୍କର ସମସ୍ତଙ୍କର ସ୍ୱାଗତ ଜଣାଉଛି। ପରମପ୍ରଭୁ ଶ୍ରୀ ଅରବିନ୍ଦଙ୍କର 150ତମ ଜନ୍ମ ବାର୍ଷିକୀ ପାଳନ ଅବସରରେ କିଛି ନୂଆ କରିବାର ମନସ୍ଥ କରି କାମଟି ହାତକୁ ନେଇଗଲୁ। ଆଗ ପଛ କିଛି ନ ବିଚାରି ଏଇ ଯାତ୍ରାରେ ଆଗ କରି ହଁ ଭରିଦେଲେ ରାଜଗାଙ୍ଗପୁରରୁ ସମସ୍ତଙ୍କର ପ୍ରିୟ ସୁଶ୍ରୀ ନମିତା ଆପା ଏବଂ ଛାଇ ଭଳି ରହିବା ପାଇଁ ନିଜର ପ୍ରତିଶ୍ରୁତି ଦେଲେ ତାପସ ଭାଇ। ଏହି ଯାତ୍ରାର ପଞ୍ଚମ ସଂସ୍କରଣରେ ଆଜି ଆମ୍ଭେମାନେ ଉପନୀତ। ଆପଣମାନଙ୍କର ସମସ୍ତଙ୍କର ସହଯୋଗ ହିଁ ଆମ୍ଭମାନଙ୍କୁ କିଛି ନୂଆ କରିବାର ଖୋରାକ ଯୋଗାଉଛି। ଅଗଷ୍ଟ 15 ପରମ ପ୍ରଭୁଙ୍କର ଜନ୍ମଦିନ। 2021 ମସିହାର ଗୋଟିଏ ବିଶିଷ୍ଟ ଦିନରେ ଆମ୍ଭେମାନେ ଏହି ସଂକଳ୍ପଟି ନେଲୁ କି 2021ରୁ 2022 ପର୍ଯ୍ୟନ୍ତ ପ୍ରତି ମାସରେ ସମତା ଜୋନ୍ ସାହିତ୍ୟ ପରିଷଦ ଏବଂ କଳା ପରିଷଦ ତରଫରୁ କିଛି ପ୍ରକାଶ କରାଯିବ। ଏହି ଦିଗରେ ଦୁର୍ବଳତା ଥିବାରୁ ଦୁଇଟି ଜିନିଷ ମୋତେ ଜଳ ଜଳ ଦେଖାଗଲା, ଇ ମାଗାଜିନ୍ ଏବଂ ଭକ୍ତି ଅର୍ଘ୍ୟ କାର୍ଯ୍ୟକ୍ରମ। ପୂଜ୍ୟ ବାବୁଲି ଭାଇଙ୍କ ସହମତି ନେଇ ଏଇ ଇ ମାଗାଜିନ୍ର ନାମକରଣ କରାଗଲା। ଭାଇ ତାର ନାମକରଣ କଲେ ଜୟନ୍ତୀ, ଆଉ ବନ୍ଦନା କାର୍ଯ୍ୟକ୍ରମର ନାମକରଣ କଲେ ସୁଶ୍ରୀ ନମିତା ଆପା ଭକ୍ତି ଅର୍ଘ୍ୟ। ଆଉ ତାପସ ଭାଇ ସବୁଥିରେ ମୁଣ୍ଡ ଟୁଙ୍ଗାରି ଦେଲେ, ଛାଇ ଭଳି ମୁଁ ରହିଛି। ଆପଣଙ୍କର ସହଯୋଗ ପାଇଁ କୃତଜ୍ଞତା ଜଣାଉଛୁ। ଆପଣଙ୍କ ଗୋଚରାର୍ଥେ ଆଉ ଗୋଟିଏ କଥା କହି ରଖୁଛି, ଯଦି ଆପଣ ଏଇ ଯାତ୍ରାରେ ସାକ୍ଷୀ ହେବାକୁ ଚାହାନ୍ତି, ତେବେ ନିଜ ଲେଖା ହେଉ କିମ୍ବା ବନ୍ଦନା କାର୍ଯ୍ୟକ୍ରମରେ ଯୋଗଦାନ କରିବା ପାଇଁ ନିଜର ଭିଡ଼ିଓ ପ୍ରସ୍ତୁତ କରି ଆମ୍ଭମାନଙ୍କ ପାଖକୁ ହ୍ୱାଟ୍ସଆପ୍ରେ ପଠାନ୍ତୁ। ପଠାଇବାର ସମ୍ପୂର୍ଣ୍ଣ ବିବରଣୀ ତଳେ ଡେସ୍କ୍ରିପସନ୍ ବକ୍ସରେ ଦେଇ ଦିଆହେଇଛି। ଲେଖା ହେଉ କିମ୍ବା ଭିଡ଼ିଓ ହେଉ, ଯଦି ପ୍ରକାଶ ଯୋଗ୍ୟ ଥାଏ, ନିଶ୍ଚିତ ସ୍ଥାନ ପାଇବ। ତେବେ ଆସନ୍ତୁ କାର୍ଯ୍ୟକ୍ରମକୁ ଯିବା। ହଁ, ଏଥର ଆଉ ଗୋଟେ କଥା କହି ରଖୁଛି କି ଯେଉଁ ଅପା ଭାଇମାନେ ହୁଅନ୍ତୁ, ଏଇ ଯେଉଁ ବନ୍ଦନା କାର୍ଯ୍ୟକ୍ରମରେ ଅଂଶଗ୍ରହଣ କରୁଛନ୍ତି, ଯଦି ଏଇ ଯାତ୍ରାର ଶେଷ ପର୍ଯ୍ୟନ୍ତ ରହିବେ, ସେମାନଙ୍କୁ ନେଇ ଗୋଟାଏ ବିଶିଷ୍ଟ ସିଡି ପ୍ରସ୍ତୁତ କରିବାର ଆମେ ଚିନ୍ତା କରୁଛୁ। ଆଶା କରୁଛି ଆପଣମାନେ ସମସ୍ତେ ଏଥିରେ ଯୋଗଦାନ ଦେବେ, ଆମମାନଙ୍କୁ ସହଯୋଗ କରିବେ ଏଇ ଯାତ୍ରାରେ ଯିବା ପାଇଁ। ଏଥର ଅଳ୍ପ କେହି ଅପାମାନଙ୍କୁ ନେଇ ଏଇ ସଂସ୍କରଣ। ରାଜଗାଙ୍ଗପୁରରୁ ନମିତା ଆପା, ସ୍ୱାଗତିକା ଆପା, ପ୍ରୀତି ଅପା, ସୋନପୁରରୁ ବବି ଅପା ଏବଂ ଟେନସାରୁ ଶିଳ୍ପା ସୁନନ୍ଦିତା ଅପା। ତେବେ ଆସନ୍ତୁ ମାଙ୍କ ପ୍ରଭୁଙ୍କ ଶ୍ରୀଚରଣରେ କିଛି ଭକ୍ତି ନୈବେଦ୍ୟ ଅର୍ପଣ କରିବେ ଅପାମାନେ। ଧନ୍ୟବାଦ।
ଆଖି ଖୋଲିଲି ମୁଁ ଯେଉଁଦିନ, କରିଥିଲି ତୁମକୁ ସ୍ମରଣ। ଆଖି ଖୋଲିଲି ମୁଁ ଯେଉଁଦିନ, କରିଥିଲି ତୁମକୁ ସ୍ମରଣ। ତୁମେ ଜାଣିଲ ତାହା କିପରି, ତୁମେ ଜାଣିଲ ତାହା କିପରି, ମାନିଲ ମତେ କୋଳେ ତୋଳି। ଆଖି ଖୋଲିଲି ମୁଁ ଯେଉଁଦିନ, କରିଥିଲି ତୁମକୁ ସ୍ମରଣ। ସେଦିନରୁ ଆଜ ଦିନ ଯାଏ ତୁମ କୋଳରେ ମୁଁ ପରା ଥାଏ। ମୁହୂର୍ତ୍ତେ ବି ଛାଡ଼ି ମାନିଲ ମତେ କୋଳେ ତୋଳି। ଆଖି ଖୋଲିଲି ମୁଁ ଯେଉଁଦିନ, କରିଥିଲି ତୁମକୁ ସ୍ମରଣ। ଆଖି ଖୋଲିଲି ମୁଁ ଯେଉଁଦିନ, କରିଥିଲି ତୁମକୁ ସ୍ମରଣ। କେବେ ଜଡ଼ତା ଅନ୍ଧାରେ ଥାଇ, କେବେ ଅବା ପଡ଼ିଛି ଘୁମାଇ, କେବେ ସ୍ୱାର୍ଥ ଆଉ ଅହଙ୍କାର କଲା ଯେବେ ମୋତେ ଅଧିକାର, ତୁମେ ଜାଣୁଛ ତାହା କିପରି, ତୁମେ ଜାଣୁଛ ତାହା କିପରି। ମାନିଲ ମତେ କୋଳେ ତୋଳି। ଆଖି ଖୋଲିଲି ମୁଁ ଯେଉଁଦିନ, କରିଥିଲି ତୁମକୁ ସ୍ମରଣ। ଆଖି ଖୋଲିଲି ମୁଁ ଯେଉଁଦିନ, କରିଥିଲି ତୁମକୁ ସ୍ମରଣ। ତୁମେ ଜାଣିଲ ତାହା କିପରି, ତୁମେ ଜାଣିଲ ତାହା କିପରି। ମାନିଲ ମତେ କୋଳେ ତୋଳି। ଆଖି ଖୋଲିଲି ମୁଁ ଯେଉଁଦିନ, କରିଥିଲି ତୁମକୁ ସ୍ମରଣ। ଆଖି ଖୋଲିଲି ମୁଁ ଯେଉଁଦିନ, କରିଥିଲି ତୁମକୁ ସ୍ମରଣ, କରିଥିଲି ତୁମକୁ ସ୍ମରଣ, କରିଥିଲି ତୁମକୁ ସ୍ମରଣ।
ତୁମ ପାଇଁ ମୋର ମନ ଝୁରେ ମା, ଖୋଜୁଛି ତୁମକୁ ଅନ୍ଧକାରେ। ତୁମ ପାଇଁ ମୋର ମନ ଝୁରେ ମା,
पूर्ण प्रेम दे, अमर स्नेह दे, दिव्य शांति अनंत देह दे। पूजा करूं सदा मैं तेरी, पूजा करूं सदा मैं तेरी, दे सुमिरन का आधार। तुझको जानो तुझको मानो, तुझ पर ही निज जीवन बारो। ध्यान रहे तेरा ही निस दिन, ध्यान रहे तेरा ही निस दिन, दे भक्ति का ये उपहार। हृदय अभीप्सा से जागृत हो, अभय हस्त मेरे सिर पर हो। दिव्य प्रेम से ओत प्रहोत हो, जीवन का ये पारावार। दे माँ निज चरणों का प्यार।
ସମସ୍ତଙ୍କୁ ମୋର ପ୍ରଣାମ। ହେ ସୁନ୍ଦର ପ୍ରିୟତମ, ହେ ଆଲୋକ ଅନୁପମ, ହେ ସୁନ୍ଦର ପ୍ରିୟତମ, ହେ ଆଲୋକ ଅନୁପମ, ମଧୁମୟ ତବ ରଚନା, ମଧୁମୟ ତବ ରଚନା, ହେ ସୁନ୍ଦର ପ୍ରିୟତମ, ହେ ଆଲୋକ ଅନୁପମ। ତୁମେ ସଜାଇଲ ଆକାଶେ ବୋଇତ ତାରାର ଦୀପାଳି ଜାଳି, ମୁଗ୍ଧ ନୟନେ ଚାହିଁ ସେ ଗଗନେ ଦିଗନ୍ତର ପଥ ଚାରି। ତୁମେ ସଜାଇଲ ଆକାଶେ ବୋଇତ ତାରାର ଦୀପାଳି ଜାଳି, ମୁଗ୍ଧ ନୟନେ ଚାହିଁ ସେ ଗଗନେ ଦିଗନ୍ତର ପଥ ଚାରି। ଶୀତଳ ଜ୍ୟୋତ୍ସ୍ନା ସ୍ନିଗ୍ଧ ଆଲୋକେ, ଶୀତଳ ଜ୍ୟୋତ୍ସ୍ନା ସ୍ନିଗ୍ଧ ଆଲୋକେ ମଣ୍ଡିଲା ବିଭାବରୀ। ହେ ସୁନ୍ଦର ପ୍ରିୟତମ, ହେ ଆଲୋକ ଅନୁପମ, ତୁମେ ଭରିଦେଲ କଳିର ସପନେ ଫୁଟିବାର ଧୀରତା। ପ୍ରଦୀପ ଶିଖାର ଶାନ୍ତ ଆଲୋକେ ବହ୍ନି ବଳୟ ରେଖା। ତୁମେ ଭରିଦେଲ କଳିର ସପନେ ଫୁଟିବାର ଧୀରତା। ପ୍ରଦୀପ ଶିଖାର ଶାନ୍ତ ଆଲୋକେ ବହ୍ନି ବଳୟ ରେଖା। ହେ ଅନାହତ ପ୍ରଥମ ସୁର, ହେ ଅନାହତ ପ୍ରଥମ ସୁର, ସୃଷ୍ଟିର ନିମନ୍ତ୍ରଣ। ହେ ମଧୁର ସୁରକାର, ହେ ନିବିଡ଼ ପ୍ରେମଧାର, ହେ ମଧୁର ସୁରକାର, ହେ ନିବିଡ଼ ପ୍ରେମଧାର। ଅମୃତମୟ ଜୀବନ କାବ୍ୟ, ଅମୃତମୟ ଜୀବନ କାବ୍ୟ, ମଞ୍ଜୁଳ ଗୀତିକାର। ହେ ସୁନ୍ଦର ପ୍ରିୟତମ, ହେ ଆଲୋକ ଅନୁପମ, ହେ ସୁନ୍ଦର
ନମସ୍କାର। ବାବୁଲି ଭାଇଙ୍କ ସୁନ୍ଦର ରଚନାଟି ଅମଜାଦ ଭାଇଙ୍କ କଣ୍ଠରୁ ବହୁତ ହୃଦୟ ଛୁଆଁ ହେଇଛି। ଏତେ କିମ୍ପା ତୁମେ ମନେ ପଡ଼ ମା, ଦିନରେ ସଞ୍ଜରେ ମଧ୍ୟରାତ୍ରେ। ଏତେ କିମ୍ପା ତୁମେ ମନେ ପଡ଼ ମା, ଦିନରେ ସଞ୍ଜରେ ମଧ୍ୟରାତ୍ରେ। ଅହରହ ଖାଲି ଭାବେ ତୁମ କଥା, ଅହରହ ଖାଲି ଭାବେ ତୁମ କଥା, ରହିଅଛ ପରା ମୋର ଚିତ୍ତେ। ଏତେ କିମ୍ପା ତୁମେ ମନେ ପଡ଼ ମା, ଦିନରେ ସଞ୍ଜରେ ମଧ୍ୟରାତ୍ରେ। ଏତେ କିମ୍ପା ତୁମେ ମନେ ପଡ଼ ମା, ଦିନରେ ସଞ୍ଜରେ ମଧ୍ୟରାତ୍ରେ। ବିଷାଦ ଘାରିଲେ ଭୟ ଲାଗୁଥିଲେ, ଆଉ ସବୁ ଚିନ୍ତା ବିଚାର ଆସିଲେ। ବିଷାଦ ଘାରିଲେ ଭୟ ଲାଗୁଥିଲେ, ଆଉ ସବୁ ଚିନ୍ତା ବିଚାର ଆସିଲେ। ହାତ ଧରି ମୋର ବାଟ କଢ଼ାଉଛ, ହାତ ଧରି ମୋର ବାଟ କଢ଼ାଉଛ, ଘନ ଘୋର ଅନ୍ଧକାର ପଥେ। ଏତେ କିମ୍ପା ତୁମେ ମନେ ପଡ଼ ମା, ଦିନରେ ସଞ୍ଜରେ ମଧ୍ୟରାତ୍ରେ। ଏତେ କିମ୍ପା ତୁମେ ମନେ ପଡ଼ ମା, ଦିନରେ ସଞ୍ଜରେ ମଧ୍ୟରାତ୍ରେ। ଯେଉଁ ବାଟେ ଗଲି ତୁମକୁ ଭେଟିଲି, କରମେ ବିଶ୍ରାମେ ଅନୁଭବ କଲି। ଯେଉଁ ବାଟେ ଗଲି ତୁମକୁ ଭେଟିଲି, କରମେ ବିଶ୍ରାମେ ଅନୁଭବ କଲି। ଚାରି ଦିଗୁ ମୋତେ ରହିଅଛ ଘେରି, ଚାରି ଦିଗୁ ମୋତେ ରହିଅଛ ଘେରି, ବିପଦ ଆସିବ କେଉଁ ମନ୍ତେ। ଏତେ କିମ୍ପା ତୁମେ ମନେ ପଡ଼ ମା, ଦିନରେ ସଞ୍ଜରେ ମଧ୍ୟରାତ୍ରେ। ଏତେ କିମ୍ପା ତୁମେ ମନେ ପଡ଼ ମା, ଦିନରେ ସଞ୍ଜରେ ମଧ୍ୟରାତ୍ରେ। ଅହରହ ଖାଲି ଭାବେ ତୁମ କଥା, ଅହରହ ଖାଲି ଭାବେ ତୁମ କଥା, ରହିଅଛ ପରା ମୋର ଚିତ୍ତେ। ଏତେ କିମ୍ପା ତୁମେ ମନେ ପଡ଼ ମା, ଦିନରେ ସଞ୍ଜରେ ମଧ୍ୟରାତ୍ରେ। ଏତେ କିମ୍ପା ତୁମେ ମନେ ପଡ଼ ମା, ଦିନରେ ସଞ୍ଜରେ ମଧ୍ୟରାତ୍ରେ।
ଆଶା କରୁଛି ଆଜିକାର ଏ କାର୍ଯ୍ୟକ୍ରମଟି ଆପଣମାନଙ୍କୁ ଭଲ ଲାଗିଥିବ। ଏତିକି ମଧ୍ୟ ଆଶା ରଖୁଛୁ, ଆଗାମୀ ଦିନ ଗୁଡ଼ିକରେ ଆପଣମାନଙ୍କର ସହଯୋଗ ବି ରହିବ। ତେବେ ବିଳମ୍ବ କରିବାନି, ବହୁତ ଶୀଘ୍ର ଆପଣଙ୍କ ସହିତ ମିଶିବୁ। ଆପଣମାନଙ୍କର କଣ୍ଟେଣ୍ଟସ୍ ବି ଆମେ ଆଶା ରଖିବୁ। ତେବେ ଆଜି ପାଇଁ ଅନୁମତି ଦିଅନ୍ତୁ। ବହୁତ ବହୁତ ଧନ୍ୟବାଦ। ବନ୍ଦେ ମାତରମ୍।
Hey friends, a small request. All that you're watching in this project is a part of another amazing channel. It's called Rasraj Arts and Calligraphy. There you will find varieties of contents like music, songs, handwriting and calligraphy. And if you want your name to be written, then you can write your name in the comment box and maybe you will be chosen in the next video. Like, it's very fortunate for you to do that, okay? And if there are kids in your home, there is another channel called Versatile Rasraj. There you will find varieties of contents like moral stories for kids and many other stuffs like that. So please, please and please make sure to like the channel and hit the subscribe button. The links of both the channels are down in the description box below. Thank you and goodbye. And really, we are really, really grateful that you stayed with us till the end. Have a nice day. Thank you.